କିଛି ଲୋକଙ୍କୁ ଲାଗୁଛି କି ସେ ଯେଉଁ ଚତୁରତା ସହ ଏସବୁ କରୁଛନ୍ତି, ତାଙ୍କୁ କେହି ବି ଜାଣିପାରୁନାହାନ୍ତି। ମୁଁ ଏଠି ଶାନ୍ତ ଭାବରେ ବସିଛି, ତୁମର ଏ ଚତୁରତାକୁ ବି ଦେଖୁଛି, ଆଉ ତୁମେ ନିଜେ ତୁମ ନିଜ ନଜରରୁ କେତେ ତଳକୁ ଖସି ଯାଉଛ ସେଇଟା ବି ଦେଖୁଛି। କେବେ ଆଉ ସୁଧୁରିବ? ଏଇଟା କେମିତି ଭୁଲି ଯାଉଛ କି ଆଜି ଯାହା ବି କରିବ, ପ୍ରତିବଦଳରେ କାଲି ତୁମକୁ ସେୟା ହିଁ ମିଳିବ। ସାରା ସଂସାରକୁ ଲୁଚେଇ ତୁମେ ସବୁ କିଛି କରିପାରିବ, ହେଲେ ମାଲିକକୁ ଲୁଚେଇ ତୁମେ ଏମିତି କେମିତି ଭାବିପାରୁଛ? ସେ ସବୁ ଦେଖୁଛି, ଆଉ ୟାର ପରିଣାମ ତୁମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଜଣେ ମଣିଷ ନା ଦୁନିଆର ସବୁ କିଛି ଭୁଲି ଯାଇପାରେ, କିନ୍ତୁ ସେଇ କଥା କେବେ ବି ଭୁଲି ପାରିବନି ଯେତେବେଳେ ସେ ବହୁତ କଷ୍ଟରେ ଥିବ, କାହାର ସାହାରା ଖୋଜୁଥିବ, ଆଉ ସେଇ ଟାଇମ୍ରେ ହିଁ ସେ ତାର ସାଥ ଦେଇନଥିବ। ବହୁତ କଷ୍ଟ ହୋଇଥାଏ ସେତେବେଳେ। ତେଣୁ ଯଦି କାହାର ସାଥ ଦେଉଛ ନା, ତାକୁ ସମ୍ପୂର୍ଣ୍ଣ ଭାବେ ଦିଅ। ଯିଏ ଯେତେବେଳେ ବି କୌଣସି ବିପଦରେ ପଡ଼ୁଛି, ତୁମେ ତାକୁ ସାହାଯ୍ୟ କର, ତାର ସାଥ ଦିଅ। ଭଗବାନ ତୁମର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିବେ। ଯାହା ହଜେଇ ସାରିଛ ତାକୁ କେବେ ବି ଆଉ ଖୋଜିବାକୁ ଚେଷ୍ଟା କରନି, କିନ୍ତୁ ଏବେ ତୁମ ପାଖରେ ଯାହା ଅଛି ତାକୁ କେବେ ବି ହଜିବାକୁ ଦିଅନି। ଅତୀତ ନୁହଁ, ବର୍ତ୍ତମାନକୁ ସବୁବେଳେ ଦେଖ। ଭବିଷ୍ୟତ ରାସ୍ତା ତୁମେ ଆପେ ପାଇଯିବ। ଏଇ କିଛି ଦିନ ଭିତରେ ତୁମର ଗୋଟେ ଅଟକି ଯାଇଥିବା କାମ ପୂର୍ଣ୍ଣ ହେବାକୁ ଯାଉଛି। ବ୍ୟସ୍ତ ହୁଅନି, ଆଉ ମାତ୍ର କିଛି ଦିନ ଅପେକ୍ଷା କର, ତୁମର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ବହୁତ ଆଗକୁ ଯାଅ, ମାଲିକ ତୁମ ଚତୁଃପାର୍ଶ୍ୱରେ ଅଛନ୍ତି, ସବୁ ବିପଦରୁ ତୁମକୁ ଉଦ୍ଧାର କରିବେ। ବ୍ୟସ୍ତ ହୁଅନି, ସବୁବେଳେ ଖୁସିରେ ରୁହ।